ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି।
ଯଦି ଆମର କୌଣସି ଜମିରେ ବର୍ତ୍ତମାନ ଏ ବର୍ଷ, ଚଳିତ ବର୍ଷ ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ରୁଆପୋତା ଡେରିରେ ହେଇଥିଲା ଏବଂ ବର୍ତ୍ତମାନ ଗଛ କେତେକ ଅଞ୍ଚଳରେ ମଧ୍ୟମ କିସମ ଏବଂ ଖାଲ ଜମିରେ ପିଲ ଦେବାର ସମୟ ଚାଲିଛି। ତେଣୁ ଯଦି କୌଣସି କୌଣସି ଜାଗାରେ ଗଛ ଖାଇଯାଇଛି, ତେବେ ଯେଉଁଠି ଯେଉଁ ବୁଦା ଟିକେ ବଡ଼ ଅଛି ତାହା କଡ଼ରୁ ଗୋଟେ, ଦୁଇଟା, ତିନିଟା ଲେଖାଏଁ ପିଲ ଅଲଗା କରି ତାକୁ ନେଇକି ଆମେ ବେଉଷଣ ପରେ ଯେମିତି ଆମେ ଖେଳୁଆ କରୁ, ସେଇଭଳି ଯଦି କରିବା, ଆମେ ଗଛ ସଂଖ୍ୟାକୁ ଠିକ୍ ରଖିବାକୁ ପଡ଼ିବ। ଯଦି ଗଛ ସଂଖ୍ୟା ଆମର ଠିକ୍ ନ ରୁହେ ଏବଂ ପ୍ରତି ବର୍ଗମିଟର ପିଛା ଆମର 250ରୁ 300 ପର୍ଯ୍ୟନ୍ତ କେଣ୍ଡା ନ ହୁଏ, ତାହେଲେ ଆମର ଉତ୍ପାଦନ କମିଯିବାର ଆଶା ରହିଛି। ତେଣୁ ଗଛ ସଂଖ୍ୟା କିପରି ରହିବ ସେହିପରି ଖେଳୁଆ କରିଦେବା ଉଚିତ। ତାପରେ ଆମର ଯେଉଁ ମଧ୍ୟମ କିସମ ଜମି ରହିଲା କିମ୍ବା ଢିପ ଜମି ରହିଲା, ସେଠି ଯଦି ଫସଲ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ ବା ସଢ଼ିଯାଇଛି, ତାହେଲେ ତାହାକୁ ବର୍ଷାର ପରେ ଯେତେବେଳେ ମାଟି ଶୁଖିଯିବ ଭଲ ଭାବରେ ଜମି ପ୍ରସ୍ତୁତ କରି ଆମେ ଶୀତଦିନ ବା ରବି ଋତୁ ପାଇଁ ଆମେ ଯେଉଁ ଚାଷ କାର୍ଯ୍ୟ ସେଥିପାଇଁ ମନ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ହେଉଛି ଯଦି ଆମେ ସେପ୍ଟେମ୍ବର ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ସେଇ ଜମି ଗୁଡ଼ିକରେ ଆମେ ବିରି କିମ୍ବା ଆମର କୋଳଥ କିମ୍ବା ଆମର ଛୋଟ କିସମ ସୋରିଷ ବା ତୋରିଆ ଆମେ ଯଦି ଲଗେଇବା, ତାହେଲେ ସେଠୁ ମଧ୍ୟ ଅମଳ ପାଇପାରିବା। ବର୍ତ୍ତମାନ ମଧ୍ୟ ସେ ମଧ୍ୟମ କିସମ ଜମିରେ ଆମେ ସୁଇଟ୍ କର୍ନ ବା ମକା ମଧ୍ୟ ଲଗେଇ ପାରିବା। କାରଣ ମକା ବା ସୁଇଟ୍ କର୍ନ ମଧ୍ୟ ଯେଉଁଠି ଆମେ ସବୁ ଲଗେଇବା, ସେଠରୁ ଆମେ ଅଧିକ ଉତ୍ପାଦନ ପାଇଁ ଲାଭବାନ ହେଇପାରିବା। ତା ଛଡ଼ା ସେପ୍ଟେମ୍ବର ଶେଷଟା ହେଉଛି ପ୍ରକୃଷ୍ଟ ସମୟ ଆମର ଏଇ ଯେଉଁ କୋଳଥ ଲଗେଇବାର। ଚାଷୀ ଭାଇମାନେ ସେଠି ମଧ୍ୟ କୋଳଥ ଲଗେଇ ପାରିବେ, ବିରି ମଧ୍ୟ ଲଗେଇ ପାରିବେ। ବିରି କିସମ ଯେଉଁ ରହିଛି ସେଗୁଡ଼ାକ କୋଳଥ କିସମ ରହିଛି, ତାକୁ ଭଲ ଭାବରେ ବିଶୋଧନ କରିସାରିଲା ପରେ ତାକୁ ଲଗେଇବା ଉଚିତ। 1 କିଲୋ ମଞ୍ଜିକି 2ରୁ 3 ଗ୍ରାମ କାର୍ବୋକ୍ସିନ୍ ବା ଭିଟାବାକ୍ସ ପାୱାରରେ ବିଶୋଧନ କରିସାରିଲା ପରେ କିମ୍ବା ଜୀବାଣୁ ସାର ପ୍ରୟୋଗ କରିସାରିଲା ପରେ ତାକୁ ଆମେ ଲଗେଇବା ଉଚିତ। ଚିନାବାଦାମ ମଧ୍ୟ ଆମେ ଯେଉଁ ଜମିରେ ଫସଲ ନଷ୍ଟ ହେଇଯାଇଛି, ମଧ୍ୟମ କିସମ ଜମି, ଆମେ ସେଠି ଚିନାବାଦାମ ଲଗେଇ ପାରିବା। ତା ଛଡ଼ା ଶୀତଦିନିଆ ପନିପରିବା କିଭଳି ଲାଗିପାରିବ ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ଆମ ଶୀତଦିନିଆ ଯେଉଁ ପନିପରିବା ସେଗୁଡ଼ାକୁ ଲଗାଇବା ପାଇଁ ଜମି ପ୍ରସ୍ତୁତ କରିବା ଉଚିତ। ଶୀତଦିନିଆ ପନିପରିବା ମଧ୍ୟରେ ଆମର ସହଳ କିସମ ଫୁଲକୋବି, ବନ୍ଧାକୋବି ଏବଂ ଅନ୍ୟାନ୍ୟ ଲଙ୍କା ଏବଂ ଆମର କ୍ୟାପ୍ସିକମ୍ ଏଗୁଡ଼ା ସବୁ ଆମେ ଲଗାଇ ପାରିବା। ତେବେ ଆମର ଯେଉଁ ନର୍ସରୀ ଯେଉଁ ଚାଷୀ ଭାଇମାନେ କରିଥିଲେ, ସେ ନର୍ସରୀରେ ଯଦି ତାଙ୍କର ଚାରା ନଷ୍ଟ ହୋଇଯାଇଛି, ସେମାନେ ଭଲ ଭାବରେ ପୁନଶ୍ଚ ସେମାନେ ନୂଆ ଚାରା ପ୍ରସ୍ତୁତ କରି ତାକୁ ବିହନକୁ ବିଶୋଧନ କରି ନର୍ସରୀରେ ମଞ୍ଜି ପକାନ୍ତୁ ଏବଂ କିଭଳି ଅଧିକ ସେମାନେ ନର୍ସରୀରେ ଚାରା ଉତାରି ପାରିବେ। କାରଣ ବର୍ତ୍ତମାନ ଅନେକ ଅଞ୍ଚଳରେ ଆମର ବ୍ୟାପକ ବର୍ଷା ଯୋଗୁଁ ତଳିଘରା ନଷ୍ଟ ହୋଇଯାଇଛି। ତେଣୁ ବିକ୍ରି ବଟାରେ ମଧ୍ୟ ଅସୁବିଧା ହେବ ନାହିଁ, କାରଣ ଚାଷୀ ଭାଇଙ୍କର ଆବଶ୍ୟକତା ରହିଛି। ତେଣୁ ତଳିଘରାରେ ଆମର ଭଲ କିସମ ମାନେ ଫୁଲକୋବି ଠାରୁ ଆରମ୍ଭ କରି ଲଙ୍କା ଏବଂ ବାଇଗଣ ଏଗୁଡ଼ା ଯେଉଁ ଆମେ ଯଦି ଲଗେଇବା, ତାହେଲେ ଆମେ ଭଲ ଚାରାକୁ ମଧ୍ୟ ରୋପଣ କରିକି ଆମେ ଏଇ ଯେଉଁ ବର୍ଷା ପରବର୍ତ୍ତୀ ଅବସ୍ଥାରେ ଆମେ ଭଲ ଫସଲ ଉତାରି ପାରିବା। ତା ଛଡ଼ା ଆମେ ଶୀତଦିନିଆ କଲରା, ବିଭିନ୍ନ ଲଟା ଜାତୀୟ ଫସଲ ଲଗେଇ ପାରିବା। ଏପରିକି ଆମେ ମକା ଫସଲରେ ଝୁଡ଼ଙ୍ଗକୁ ଇଣ୍ଟରକ୍ରପିଂ ବା ଅନ୍ତଃଚାଷ କରି ମଧ୍ୟ ମକା ସହିତ ଆମେ ଝୁଡ଼ଙ୍ଗ ପାଇପାରିବା। ତେଣୁ ତା ପ୍ରତି ଧ୍ୟାନ ଦେବା ଉଚିତ। ଆଉ ଯଦି ଆପଣଙ୍କର ପାଣି ହେଲା ପରେ କିଛି ପତ୍ରରେ ସେଗୁଡ଼ା ରହିଯାଇଛି, ସେଟା ବୁଡ଼ିଲା ପରେ ମାଟିଆ ଅଂଶ ରହିଯାଇଛି, ଆମେ ଯଦି ସେଥିରେ ପାଣି ଯଦି ସୁବିଧା ରହୁଛି ତାକୁ ଯଦି ଆମେ ସ୍ପ୍ରେ କରିବା, ପତ୍ର ଯଦି ଭଲ ଭାବରେ ଧୋଇ ହେଇଯାଇପାରେ, ତାହେଲେ ନିଶ୍ଚିତ ଭାବରେ ସେଥିରେ ଭାଷଣଶୀଳ ପ୍ରକ୍ରିୟା ଫଟୋସିନ୍ଥେସିସ୍ ଠିକ୍ ହେବ, ସେ ଫସଲରୁ ମଧ୍ୟ ଆମେ ଉତ୍ପାଦନ ପାଇପାରିବା। ଚାଷୀ ଭାଇମାନେ ଏହି ସମସ୍ତ ଦିଗ ପ୍ରତି ଲକ୍ଷ୍ୟ ରଖି ଅଦିନିଆ ବର୍ଷା ପରବର୍ତ୍ତୀ ଅବସ୍ଥାରେ ଯଦି ମାନେ ଧୈର୍ଯ୍ୟହରା ନ ହୋଇ ଖରିଫ ଋତୁ ଶେଷ ହେବାକୁ ଯାଉଛି, ରବି ଋତୁ ଆସିବା, ଯଦି ରବି ଋତୁ ପାଇଁ ଆମର ଚାଷବାସ ପାଇଁ ମନୋଯୋଗ ଦେଇ ଚାଷ କରନ୍ତି, ବର୍ଷା ଦ୍ୱାରା ଯେଉଁ ଖରିଫ ଫସଲଟା ନଷ୍ଟ ହେଇଛି ତାକୁ ଭରଣା କରିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଲାଭବାନ ହେବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କୃଷିର ଆଉ ଏକ ଆନୁଷାଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ।
ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। ମାଛ ଚାଷର ଅଧିକ ଲାଭ ପାଇବା ପାଇଁ ମାଛମାନଙ୍କର ଉପଯୁକ୍ତ ଯତ୍ନ ନେବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ଏସବୁକୁ ଛାଡ଼ିଦେଲେ ମାଛ ଯାଆଁଳ ଚୟନ କରିବା ହେଉଛି ଆଉ ଏକ ଦିଗ। ପାଣି ଅନୁସାରେ ଅଣ୍ଡିରା ଓ ମାଇ ମାଛର ଯାଆଁଳ ଚୟନ ଓ ମାଛମାନଙ୍କର ଯତ୍ନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଜାଣିବା ଆସନ୍ତୁ।
ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଯେତେ ସବୁ ପ୍ରଜନନକ୍ଷମ ମା ମାଛ ଅଛନ୍ତି, ସେମାନଙ୍କର ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ମତ୍ସ୍ୟ ଯାଆଁଳ ଉତ୍ପାଦନରେ। ମା ମାଛର ଯେଉଁ ପରିଚାଳନା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରି ସ୍ପନିଂ, ପ୍ରଜନନ ପୂର୍ବ ସମୟ, ପ୍ରଜନନ ସମୟ ଏବଂ ପ୍ରଜନନ ପରବର୍ତ୍ତୀ ସମୟ। ଏହି ତିନୋଟି ଅବଧି, ସମୟ ଅବଧି ଭିତରେ ସେମାନଙ୍କର ପରିଚାଳନା ଠିକ୍ ଭାବେ କରିବାକୁ ପଡ଼ିଥାଏ। ପ୍ରି ସ୍ପନିଂ ପିରିୟଡ଼ ବା ପ୍ରଜନନ ପୂର୍ବ ଅବସ୍ଥା, ଯେଉଁଟାକି ଆପଣଙ୍କର ଆରମ୍ଭ ହୋଇଥାଏ ମାର୍ଚ୍ଚ ଏପ୍ରିଲ ମାସରେ। ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ପ୍ରଜନନ ପୋଖରୀରେ ଯେଉଁ ମାଛ ମହଜୁଦ ରଖିଛନ୍ତି, କେତେ ପରିମାଣରେ ମହଜୁଦ ରଖିଛନ୍ତି ଦେଖିବା କଥା। ଏକ ହେକ୍ଟର ପିଛା ଆପଣଙ୍କର 1000 କେଜି ମା ମାଛ ମହଜୁଦ ରଖିବା ଆବଶ୍ୟକ। ତାଠୁ ଅଧିକ ରଖିଲେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଡିମ୍ବାଣୁ ଅଭିବୃଦ୍ଧିରେ ବହୁତ ଅସୁବିଧା ହୋଇଥାଏ। ତେଣୁ 1000 କେଜି ପର ଏକର ଆପଣଙ୍କର ମା ମାଛ ମହଜୁଦ ରଖନ୍ତୁ। ସେହି ସମୟରେ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ଅଣ୍ଡ୍ରା ମାଛ, ମାଇ ମାଛ ସେମାନଙ୍କର ମଧ୍ୟ ସେକ୍ସୁଆଲ ବା ଆପଣଙ୍କର ଡିଫରେନ୍ସିଏସନ୍ ଆରମ୍ଭ ହୋଇଯାଇଥିବ। ସେତେବେଳେ ଆପଣ ତାକୁ ସେଗ୍ରିଗେସନ୍ କରନ୍ତୁ, ମା ମାଛ, ଅଣ୍ଡ୍ରା ମାଛ। ଏବଂ ବିଭିନ୍ନ ପୋଖରୀରେ ଆପଣଙ୍କର ରୋହି, ଭାକୁର, ମୀର, କଳା ବଇଁଶୀ, ଗ୍ରାସ୍ କାର୍ପ, ସାଇପ୍ରିନସ୍ କାର୍ପିଓ ବା ବିଲାତି ରୋହି, ଏଇ ମାଛ ଗୁଡ଼ିକ ଯେଉଁ ଆପଣଙ୍କର ଥିବ ବିଭିନ୍ନ ପୋଖରୀକୁ ଆପଣ ତାକୁ ଖେଳାନ୍ତୁ 1000 କେଜି ପର ଏକର ହିସାବରେ। ତାପରେ ଆପଣଙ୍କର ସ୍ପନିଂ ପିରିୟଡ଼ ଯେତେବେଳେ ଆରମ୍ଭ ହୋଇଯିବ, ସେ ପ୍ରି ସ୍ପନିଂ ପିରିୟଡ଼ରେ ମଧ୍ୟ ମାଛର ସ୍ୱାସ୍ଥ୍ୟ କିପରି ଅଛି ତନଖି ଦେଖନ୍ତୁ। ଯେହେତୁ ମାଛ ଗୁଡ଼ିକ ମହଜୁଦ ହୋଇ ରହୁଛନ୍ତି ବହୁତ ସମୟ ଧରି ପ୍ରଜନନ ପୋଖରୀରେ, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବା ଉକୁଣି ରୋଗ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଏଠି ଯେମିତି ଆପଣଙ୍କର ଆର୍ଗୁଲସ୍ ଗୋଟାଏ ରୋଗ, ଉକୁଣି ରୋଗ, ଯାହାକି ବହୁତ ବହୁଳ ଭାବେ ମାଛ ଚାଷରେ ମାଛମାନଙ୍କୁ ଲାଗିଥାଏ। ସେ ଆର୍ଗୁଲସ୍ ଯେଉଁ ରୋଗ ଯଦି ଅଛି ଦେଖନ୍ତୁ, ତାର ମାଛ ଦେହରେ କିଛି ପୋକ ଭଳିଆ ଛୋଟ ଛୋଟ ପୋକ ଚାଲୁଛନ୍ତି କି। ଯଦି ଅଛନ୍ତି ତାହେଲେ ସେଟାକୁ ଆପଣ ଦେଖନ୍ତୁ, ସେଇଟା ଆର୍ଗୁଲସ୍ କି ଆଉ କ'ଣ। ଯଦି ଆର୍ଗୁଲସ୍ ହେଇଥାଏ ତାହେଲେ ତାକୁ ଆପଣ ନିରାକରଣ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ହେଉଛି ବଜାରରେ, ଯେମିତି କ୍ରଷ୍ଟେକ୍ସ, ଆର୍ଗୁକ୍ଲିନ୍, ଏଭଳି ବିଭିନ୍ନ ପ୍ରକାର ଔଷଧ। ଏଗୁଡ଼ିକ ଆପଣଙ୍କ ସ୍ଥାନୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ନିର୍ଦ୍ଦେଶରେ ସେଇ ଔଷଧ ଗୁଡ଼ିକ ପ୍ରୟୋଗ କରି ଆପଣଙ୍କର ମା ପୋଖରୀ ଗୁଡ଼ିକରେ ଯେଉଁ ରୋଗାକ୍ରାନ୍ତ ମା ମାଛ ସେମାନଙ୍କର ନିରାକରଣ କରନ୍ତୁ। ରୋଗ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ପରିଚାଳନା ପ୍ରି ସ୍ପନିଂ ପିରିୟଡ଼ରେ ଆପଣଙ୍କର ଖାଦ୍ୟ ପରିଚାଳନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛେ। ଖାଦ୍ୟ ପରିଚାଳନା ଆପଣଙ୍କର ସେତେବେଳେ ଆପଣଙ୍କ ପ୍ରୋଟିନ୍ ଟିକେ ଦରକାର, ସେଥିପାଇଁ ପ୍ରାଚୁର୍ଯ୍ୟ ପରିମାଣରେ ଯେତେବେଳେ ମା ପୋଖରୀରେ ରହିବା ଆବଶ୍ୟକ, ସେଥିପାଇଁ ସେ ସମୟରେ ଆପଣ ତାକୁ ମେନ୍ୟୁରିଂ କରନ୍ତୁ। ମେନ୍ୟୁରିଂ କରିକି ଆପଣଙ୍କର ଯଦି କଞ୍ଚା ଗୋବର, ସୁପର ଏଗୁଡ଼ିକ ଦେଇକି ଆପଣ ପ୍ଲାଙ୍କଟନ୍ ପୋଜିସନକୁ 50 ଲିଟର ପାଣିରେ 2 cc plankton ରହିବା ଭଳିଆ ମା ମାଛ ମା ପୋଖରୀରେ ଆପଣଙ୍କ ସେତିକି ଉପଲବ୍ଧ କରାନ୍ତୁ। ତାପରେ ଆପଣଙ୍କର ଫିଡ଼ିଂ, ଯେଉଁ ଆର୍ଟିଫିସିଆଲ ଫିଡ଼ିଂ ବା ସମ୍ପୂରକ ଖାଦ୍ୟ ଦେବେ, ସେଥିରେ ଆପଣଙ୍କର ବାଦାମ ପିଡ଼ିଆର ହାର କମ୍ ଦେବେ ଏବଂ କୁଣ୍ଡା, ପଲିସ କୁଣ୍ଡା ହାର ଟିକେ ଅଧିକା ଦେବେ। 2% of the body weight, ଆପଣଙ୍କ 100 କେଜି ଯଦି ମାଛ ଅଛି ପୋଖରୀରେ, 2 କେଜି ଖାଦ୍ୟ ଆପଣ ପ୍ରୟୋଗ କରନ୍ତୁ ପ୍ରି ସ୍ପନିଂ ପିରିୟଡ଼ରେ। ଏହି ଖାଦ୍ୟ ଦେବା ଦ୍ୱାରା ତାଙ୍କର ଡିମ୍ବାଣୁର ଅଭିବୃଦ୍ଧି ବହୁତ ଭଲ ହୋଇଥାଏ, ମାଇ ମାଛ ଅଣ୍ଡ୍ରା ମାଛରେ ହେଇଥାଏ। ଏବଂ ସେହି ସମୟରେ ଯେତେବେଳେ ଯଦି ଖାଦ୍ୟ ପରିଚାଳନା ତ୍ରୁଟି ଯଦି ରହିଯାଏ, ତାହେଲେ ଏହି ଅଭିବୃଦ୍ଧିରେ ବହୁତ ଅସୁବିଧା ପରିଲକ୍ଷିତ ହୋଇଛି। ଆମେ ଦେଖିଛୁ, ଯଦି ଖାଦ୍ୟ ପରିଚାଳନା ଠିକ୍ ହୁଏ ନାହିଁ ତାହେଲେ ସ୍ପନିଂ ପିରିୟଡ଼ରେ ମାଛମାନଙ୍କର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଛି। ତାପରେ ସ୍ପନିଂ ପିରିୟଡ଼ରେ ଯେତେବେଳେ ଆସିଯାଏ, ସେତେବେଳେ ଆପଣଙ୍କର ସେକ୍ସୁଆଲ ଡିଫରେନ୍ସିଏସନ୍ ପୁରାପୁରି ଆସିଯାଇଥାଏ। ମା ମାଛର ପେଟ ପୁରାପୁରି କଅଁଳ ହୋଇଯାଇଥାଏ ଏବଂ ତାଙ୍କର ଭେଣ୍ଟ ଯେଉଁ ମଳଦ୍ୱାରଟା ଲାଲ ହେଇକି ଆଗକୁ ଟିକେ ଫୁଲିଲା ଭଳିଆ ରହିଥାଏ। ଏବଂ ମାଛର ଯେଉଁ ତାର ପେକ୍ଟୋରାଲ ଫିନ୍ର ଯଦି ଆପଣ ଦେଖିବେ, ତାର ଫିନ୍ଟାକୁ ଯଦି ଆପଣ ଆଉଁସିବେ ତାହେଲେ ସେଇଟା ବହୁତ ମସୃଣ ଏବଂ ଥାଏ ଏବଂ ସେଥିରେ କିଛି କଣ୍ଟାଳିଆ ଅଂଶ କିଛି ନଥାଏ ଏବଂ ବହୁତ ସ୍ମୁଥ୍ ଥାଏ ସେଇଟା। ଅଣ୍ଡ୍ରା ମାଛର ଯେଉଁ ଦେଖିବେ ଆପଣଙ୍କର ମିଲ୍ଟଟା ବା ତାର ଶୁକ୍ରାଣୁଟା, ତାର ତା ପେଟଟାକୁ ଯଦି ଆପଣ ଟିକେ ଚିପିଦେବେ, ତାହେଲେ ସେଠୁ ଧଳା ଧଳା ହେଇକି ଶୁକ୍ରାଣୁ ଗୁଡ଼ିକ ନିର୍ଗତ ହେଇଥାଏ। ଯଦି ସେଇଟା ଯଦି ଅଛି, ତାହେଲେ ଜାଣିବେ ଏଇଟା ପରିପକ୍ୱ ଅବସ୍ଥାକୁ ଆସିଗଲାଣି। ଅଣ୍ଡ୍ରା ମାଛର ଫିନ୍, ପେକ୍ଟୋରାଲ ଫିନ୍ଟା ଟିକେ ଖଦଡ଼ିଆ ଥାଏ। ପେକ୍ଟୋରାଲ ଫିନ୍କୁ ଆପଣ ଯଦି ଆଉଁସିବେ, ତାହେଲେ ତା ଆପଣ ଜାଣିଦେବେ ଯେ କେଉଁଟା ଅଣ୍ଡ୍ରା ମାଛ ବା ମାଇ ମାଛ। ମାଇ ମାଛ ଅଣ୍ଡ୍ରା ମାଛ ଯେତେବେଳେ ସ୍ପନିଂ ପିରିୟଡ଼କୁ ଆସିଯାଆନ୍ତି, ସେତେବେଳେ ଆମକୁ ଜାଣିବାକୁ ପଡ଼ିଥାଏ ଯେ ପ୍ରକୃତରେ ସେମାନେ ପ୍ରଜନନ କ୍ଷମ ହେଲେଣି କି ନାହିଁ। ଏତିକି ଜାଣିବା ପାଇଁ ଆମକୁ ଗୋଟାଏ ପରୀକ୍ଷା କରିବାକୁ ପଡ଼ିଥାଏ। ମା ମାଛର ପେଟରୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଆପଣ କ୍ୟାଥେଟର ଦେଇକି କିଛି ଅଣ୍ଡା ଡ୍ର କରିକି 98% ଆଲକୋହଲ ଏସିଟିକ୍ ଏସିଡ଼୍ରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଡିଜଲ୍ଭ କରି ରଖିଦେବା, ତାହେଲେ ଡିମ୍ବାଣୁର ଯେଉଁ ନ୍ୟୁକ୍ଲିୟସଟା ଥାଏ ତା ପେରିଫେରିକୁ ମାଇଗ୍ରେଟ୍ କରିଯାଇଥାଏ ଏବଂ ମାଇକ୍ରୋପୋଲ୍ ସାଇଟ୍ରେ ରହିଯାଇଥାଏ। ଯଦି ମାଇକ୍ରୋପୋଲ୍ ସାଇଟ୍ରେ ବା ତାର ଡିମ୍ବାଣୁଟା ପୁରା କେନ୍ଦ୍ରରେ ନ ରହିକି ଅଣ୍ଡା ଡିମ୍ବାଣୁର ପୁରା ପେରିଫେରିରେ ବା ପରିଧିକୁ ଲାଗିକି ରହିଥାଏ, ତାହେଲେ ଆମେ ସେଥିରୁ ଜାଣିପାରିବା ଯେ ମା ମାଛଟି ଅଣ୍ଡା ମାନେ ପ୍ରଜନନକ୍ଷମ ପୁରାପୁରି। ବର୍ତ୍ତମାନ ତାକୁ ଆମେ ଯଦି ପ୍ରଜନନ କରାଇବା, ପ୍ରଭାବିତ ପ୍ରଜନନ କରାଇବା, ତାହେଲେ ସେଥିରୁ ଆମେ ଛୁଆ।
ଡାଲି ଏକ ପୁଷ୍ଟିକର ଖାଦ୍ୟ। ଆମ ରାଜ୍ୟରେ ଏହା ସହଜରେ ଓ ଶସ୍ତାରେ ମିଳୁଥିବାରୁ ଏହାକୁ ପୁଷ୍ଟିକର ଖାଦ୍ୟ ବ୍ୟତୀତ ଗରିବର ପୁଷ୍ଟି ତଥା ମାଂସ ରୂପେ ବିବେଚନା କରାଯାଇଥାଏ। ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ କରାଯାଉଥିଲେ ମଧ୍ୟ ମୁଗ ଚାଷ ପରେ ଏହି ବିରି ଫସଲକୁ ଦ୍ୱିତୀୟ ମୁଖ୍ୟ ଫସଲ ରୂପେ ସମଗ୍ର ରାଜ୍ୟରେ ଚାଷ କରାଯାଇଥାଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ବିରି ଚାଷ।
ଦେଖନ୍ତୁ, ବିରି ଫସଲ ଆମର ବର୍ଷ ସାରା ହେଇପାରିବ, କିନ୍ତୁ କେତେ ଗୁଡ଼ିଏ କିସମ ଅଛି ଯେଉଁଗୁଡ଼ିକ ବର୍ଷ ସାରା ହେଇପାରିବ। ମାନେ ବର୍ଷା ଦିନେ, ମାନେ ଆମେ ଜୁଲାଇ ମାସରେ ବୁଣିପାରିବା, ପ୍ରି ରବି ବା ଶୀତ ପୂର୍ବରୁ ଯେଉଁଟାକି ଆମେ ସେପ୍ଟେମ୍ବର ଅକ୍ଟୋବରରେ ଚାଷ କରୁଛନ୍ତି। ଆଉ ଗୋଟେ ଆମେ ନଭେମ୍ବର ଡିସେମ୍ବରରେ ଯେଉଁଟାକି ରବି ଋତୁ କହୁଛୁ। ଆଉ ଗୋଟେ ସ୍ପ୍ରିଙ୍ଗ ସିଜିନ୍ ଯେଉଁଟାକି ଜାନୁଆରୀ ଫେବୃଆରୀରେ ଆମେ ଚାଷ କରିପାରିବା। ଆଉ ଖରାଦିନେ ଫେବୃଆରୀ 20ରୁ ମାର୍ଚ୍ଚ 10-15 ତାରିଖ ଭିତରେ ଆମେ ସାଧାରଣତଃ ବିରି ଚାଷ, ଏମିତି ବର୍ଷ ସାରା ଆମେ ବିରି ଚାଷ କରିପାରିବା। ଏ ଯେଉଁ ବିରି ଚାଷରେ ଆମେ ଦେଖିବେ ଆମର କେତେ ଗୁଡ଼ିଏ କିସମ ଯେଉଁଟାକି ବହୁତ ବର୍ଷ ହେଲା ଆମେ ଚାଷ କରୁଛନ୍ତି, ପିୟୁ ପନ୍ଥ ଉରଡ଼ 19, ପିୟୁ 30 ଆଉ ପିୟୁ 31। ଏବେ ବେଶୀରେ ପିୟୁ 31 ଚାଷ କରାଯାଉଛି। ସାରଳା, ପ୍ରସାଦ ଆଉ ଉଜ୍ଜଳା, ଏ ଯେଉଁ କିସମ ଯାକ ଆମ ଓଡ଼ିଶାର, ଇଏ ମଧ୍ୟ ଚାଷ କରାଯାଉଛି। ପିୟୁ 31 କିସମଟି ଆମେ ବର୍ଷ ସାରା ଚାଷ କରିପାରିବା। ଏଥିରେ ଆମକୁ ଗୋଟେ ଏକର ପାଇଁ 8 କେଜି ବିହନ ଦରକାର। ଯଦି ଛଟା ବୁଣା କରୁଛନ୍ତି ତାହେଲେ 10 କେଜି, ଯଦି ଲାଇନ୍ ସୋଇଂ କରିବା ବା ଧାଡ଼ିରେ ବୁଣିବା ତାହେଲେ 8 କେଜି। ଆମର ଏ ଯେଉଁ କଲଚର, ୟାକୁ ଆମେ ବ୍ୟବହାର କରିବା, ଏ ଯେଉଁ ରାଇଜୋବିୟମ୍ କଲଚର ଗୋଟେ କେଜି ପ୍ରତି 20 ଗ୍ରାମ ଆଉ ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ। ଯେତିକି କଲଚର ବ୍ୟବହାର କରୁଛନ୍ତି ତା'ର ଦ୍ୱିଗୁଣ ପାଣି। ମଣ୍ଡ ଗୋଟେ କରିବା, ଏ ମଞ୍ଜିରେ ମଞ୍ଜି ତଳେ ଗୋଟେ ଅଖାରେ ଅଖା ଉପରେ ରଖିଲେ, ତାପରେ ମଣ୍ଡଟାକୁ ମାଟିରେ ଭୁରେଇକି ପକାଇବା। ପକାଇଲା ପରେ ତାକୁ ହାତରେ ମିଶାଇଦେବା, ଛାଇରେ ଶୁଖାଇବା। ହେଲେ ଆମର ଏ କଲଚର ଦେଲେ ଆହୁରି ଅଧିକ ମଧ୍ୟ ଆଦାୟ ବଢ଼ିବ ବା ଆମେ ଯେଉଁ ଫସ୍ଫରସ୍ ସାର ଦେଉଛୁ ସେଇଟା ଗଛକୁ ପାଇପାରିବ। ଜମି ଭଲ ଭାବରେ ଚାଷ କରିବା। ପ୍ରଥମେ ଥରେ ମାନେ ବୁଣିବା ଆଗରୁ ଗୋଟେ ସପ୍ତାହ ଆଗରୁ ଭଲକି ଚାଷ କରିଦେଇଥିବା, ଯେମିତି ଘାସ ସବୁ ମରିଯାଇଥିବ ଆଉ ବା ଯାହା ଥିବ ମାଟିରେ ସଢ଼ି ମିଶି ଯାଇଥିବ। ଆମକୁ ପ୍ରାୟ ଗୋଟେ ଏକରକୁ 2 ଟ୍ରାକ୍ଟର ଲୋଡ଼ ସଢ଼ା ଗୋବର ଖତ ନିହାତି ଦରକାର। ପୁଣି ବୁଣିଲା ଦିନ ଆମେ ଯଦି ଗୋଟେ ଗୋଟେ ଆପଣ ଚାଷ କରୁଛନ୍ତି ତାହେଲେ ସାର ମଞ୍ଜି ସବୁ ବୁଣିଦେବେ, ଥରେ ଚାଷ ମାରିଦେବେ। ଯଦି ଆପଣ ଧାଡ଼ିରେ ପକାଉଛନ୍ତି ତାହେଲେ ଧାଡ଼ି ସିଆରେ ଟାଣିଦେବେ, ଧାଡ଼ିରେ ସାର ପକାଇବେ, ସାରକୁ ମାଟିରେ ମିଶାଇ ଧରିବେ, ମାଟିରେ ମିଶାଇଲା ପରେ ଆପଣ ମଞ୍ଜି ପକାଇବେ, ତାପରେ ମଇ ମାରିବେ। ଯଦି ବର୍ଷା ଦିନେ ଆମେ ଚାଷ କରୁଛନ୍ତି, ଆମର ଛଣି ନହେଲେ ଧନିଚା ଚାଷ ବୁଣିବା ଆଉ ତାକୁ 40 ଦିନ ଭିତରେ, ମାନେ 30ରୁ 40 ଦିନ ଭିତରେ ଆମେ ତାକୁ ମାଟିରେ ପୁଣି ଚାଷ କରି ଯଦି ମିଶାଇଦେବା ତାହେଲେ ମଧ୍ୟ ଆମର ଖତର ଆବଶ୍ୟକତା ମେଣ୍ଟି ପାରିବ। ତାପରେ ଆମର ଖତ, ଯେଉଁ ଡାଲି ଜାତୀୟ ଫସଲ ପାଇଁ ଖତ ନିହାତି ଦରକାର। ଖତ ଯଦି ଆମେ ଭଲ ଭାବରେ ବ୍ୟବହାର କରିପାରିବା ତାହେଲେ ଡାଲି ଜାତୀୟ ଫସଲ ମୁଗ, ବିରି, କୋଳଥ ସବୁ ଯେତେ ପ୍ରକାର ହରଡ଼, ସବୁ ଡାଲି ଜାତୀୟ ଫସଲ ଏଥିରୁ ଭଲ ଆଦାୟ ପାଇପାରିବା। ସାରରେ ଆମେ DAP ସାର ବ୍ୟବହାର କରୁଛନ୍ତି ଆଉ ପଟାସ ସାର। DAP ସାର ଆମର ଏକରକୁ 40 କେଜି ଆଉ ପଟାସ ସାର 12 କେଜି ଏକରକୁ ଦରକାର।
ଯଦି ସୁପର ୟୁରିଆ ପୋଟାସ ଆକାରରେ ଦେବା, ସୁପର 100 କେଜି ଦରକାର, ୟୁରିଆ 20 କେଜି ଦରକାର, ଆଉ ପୋଟାସ ବି 12 କେଜି ଦରକାର। ୟୁରିଆ ସାରଟି ଆକୁ 2 ଥରରେ ଦେବା। 1 କେଜି ଏକରକୁ ମୂଳ ସାର ଆକାରରେ ଦେବା, ଆଉ 10 କେଜି ଯଦି ଧାଡ଼ିରେ ବୁଣିଛନ୍ତି ଠିକ୍ 15-20 ଦିନ ହେଇଥିବ କୋଡ଼ା ଖୁସା କରି ସେଇ ଆଉ 10 କେଜି ସାର ଦେଇ ମାଟି ଟେକିବା। ଆମର ରହିଲା ସୁପର ଆଉ ପୋଟାସ ସାର। ସୁପର ସାରଟାକୁ ଆଉ ପୋଟାସ ସାରକୁ ଆମେ ବେସାଲରେ ମାନେ ମୂଳ ସାର ଆକାରରେ ଦେବା। ଆମର ଯେଉଁ ମାଟି ଅମ୍ଳ ହେଇଥିବାରୁ ଅମ୍ଳ ମାଟିରେ ସାଧାରଣତଃ ଆମର ଫସ୍ଫରସ୍ ସାରଟି ବାନ୍ଧି ହେଇଯାଏ। ସେମିତି ମାଟିରେ ଯବକ୍ଷାରଜାନ ସାର ବଢ଼ାଇବା ପାଇଁ ଯେହେତୁ ଡାଲି ଜାତୀୟ ଫସଲର ତାର ଚେରରେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଗଣ୍ଠି ସୃଷ୍ଟି କରି ସିଏ ଆମକୁ ଯବକ୍ଷାରଜାନ ମାଟିରେ ଆଡ଼୍ କରେ, ମାନେ ଯେଉଁଟାକି ଆମେ ପାଇପାରିବା ଅଧିକା ସାର। ଠିକ୍ 15-20 ଦିନ ପରେ କୋଡ଼ା ଖୁସା କରିବାକୁ ପଡ଼ିବ। ଏ ବିଲରେ ଆପଣ ଦେଖିବେ ଆମେ ସବୁ ନାଳି ବାହାର କରିଛୁ, ସବୁ ଡ୍ରେନ୍ ଯେଉଁ ନାଳ ବାହାର କରିଛୁ। କାହିଁକି ନା ବର୍ଷା ହେଲେ, ବର୍ଷା ଜୋର ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ସେ ନାଳରେ ଗଡ଼ିକିରି ପାଣି ପଳାଇବ। କିନ୍ତୁ ଏଇ ଦିନଟା ଯଦି ଆମେ ଶୀତ ଦିନେ କରିବା, ସେଇଥିରେ ଆମେ ପାଣି ବାନ୍ଧି ରଖିବା ପାଇଁ ତାର ଚାରିପଟେ ହିଡ଼ ରଖିବା, ସେଇ ଭିତରେ ପାଣି ଦେଲେ ସେ ଜମି ରହିବ, ମାନେ ଜମିଗଲେ ପାଣି ଆଉ ବାହାରକୁ ଯିବନି, ଆଉ କିଛି ସମୟ ପରେ ସେ ଚିଇଁଯିବ, ମାଟି ଓଦା ହେଇକି ରହିବ। ପ୍ରତି 10-15 ଦିନ ଥରେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ। ଆଉ ପ୍ରଥମ 15-20 ଦିନ ଦରକାର ହେବନି, କାହିଁକି ଗଛ ଛୋଟ ଥିବ। କିନ୍ତୁ ମାଟିର ଦର ମାନେ ବତର ଯେଉଁ ଜଳ ଧାରଣ ଶକ୍ତି ଉପରେ ନିର୍ଭର ହେଉଛି। କେତେ ଗୁଡ଼ିଏ ଜମିରେ 2-3 ଥର ବି ହେଇଯିବ, କେତେ ଗୁଡ଼ିଏ ଥରେ ଥରେ 2 ଥର ବି ହେଲେ ହେଉଛି। କିନ୍ତୁ ବାଲିକଷିଆ ଜମି ଯେଉଁଟା, ସେଇଥିରେ ଆପଣଙ୍କୁ 3-4 ଥର ପାଣି ଦେବାକୁ ପଡ଼ିବ। ଇଏ ସାଧାରଣତଃ ଦେଖାଯାଇଛି ମୁଗ ଯାକ 60ରୁ 65 ଦିନ ଭିତରେ ହେଇଯିବ, ଆଉ ବିରି ଯାକ 70ରୁ 75 ଦିନ ଭିତରେ ଅମଳ ହେଇଯାଏ, ମାନେ ବୁଣିଲାଠୁ ଗଛ ଗଜା ହେଲାଠୁ ଆଉ ଅମଳ ଭିତରେ। ତାକୁ ଭଲ ଭାବରେ ଆପଣ ଶୁଖେଇକି ରଖିବେ, କାହିଁକିନା ସେଥିରେ ସାଧାରଣତଃ ଡାଲି ଫସଲରେ ପୋକ ବହୁତ ମାନେ ଲାଗନ୍ତି। ଆଉ ସେଇଥିପାଇଁ ଆପଣ ଶୁଖେଇକିରି ଭଲ ଭାବରେ ଶୁଖେଇକିରି, ଯେମିତି ଆମର ଲୋକାଲ୍ ମେଥଡ଼ ଅଛି, ଶୁଖିଲା ଲଙ୍କା, ହଳଦୀ, ଏସବୁ ବେଗୁନିଆ ପତ୍ର ଏମିତି ପକେଇକିରି ଯଦି ଆମେ ଅଖାରେ ରଖିବା, ତାହେଲେ ସାଧାରଣତଃ ପୋକ ଲାଗିବ ନାହିଁ। କିନ୍ତୁ ଭଲ ଭାବରେ ଶୁଖେଇକିରି ମଏଶ୍ଚର ଲେଭେଲ୍ ଯେମିତି ସେ ଯେଉଁ ଆପଣ ତ ସେଇଟା ଜାଣିପାରିବେ ହେଲେ, ଯଦି ମଞ୍ଜିଟାକୁ ଆମେ ଦାନ୍ତରେ ପକେଇବା ତାହେଲେ ଖଡ଼କିନା ଶବ୍ଦ ହେବ, ସେଇଥିରୁ ଆପଣ ଜାଣିପାରିବେ ଯେ ନାଇଁ ମଞ୍ଜି ଶୁଖିଛି। ଆଉ ମଝିରେ ମଝିରେ ଆପଣ ଟିକେ ଦେଖୁଥିବେ, କାହିଁକିନା ପୋକ ଲାଗିଲେ ପୁରା ଖାଇଦେବା। ବଡ଼ ଡୋଲିରେ କମ୍ ରଖିବେ ବୋଲେ ବେଶୀ ପୋକ ଲାଗିଯିବ, ତେଣୁ ତାକୁ ଆପଣ ଯତ୍ନ ନେଇକିରି ରଖିବାକୁ ପଡ଼ିବ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଯେଉଁଠି ଛିଡ଼ା ହେଇଛି, ଇଏ ଆପଣ ଦେଖନ୍ତୁ, ଇଏ ବିରି ଫସଲ। ଆଉ ଏହାର ଫୁଲ ବି ମଧ୍ୟ ମୁଁ ଦେଖିବେ ବହୁତ ଫୁଲ ଫଳ ହେଉଛି। ଆଉ ଏଇ ପ୍ରକାର ଚାଷ କଲେ ଆପଣ ନିଶ୍ଚିତ ଏକରକୁ 4-5 କୁଇଣ୍ଟାଲ ଲେଖାଏଁ ଅତି କମ୍ରେ ପାଇବେ। ଆମର ମଧ୍ୟ ଚାଷୀ ଭାଇମାନେ ଅଛନ୍ତି, 5 କୁଇଣ୍ଟାଲ କାହିଁ, ସେମାନେ 6-7 କୁଇଣ୍ଟାଲ ଲେଖାଏଁ ଏକରକୁ ଆରାମରେ ଏଠି ପାଉଛନ୍ତି। ଯେଉଁମାନେ କି ସବୁବେଳେ ଏ ଯେଉଁ PU 31 ଯେଉଁ ବିହନ କହିଲି, ହେଲେ ଆମର ଯେଉଁମାନେ କରୁଛନ୍ତି ସେମାନେ ଇଭିନ୍ ଦେଖାଯାଇଛି ହେକ୍ଟରକୁ 17-18 କୁଇଣ୍ଟାଲ ଲେଖାଏଁ ବି ଧାନ ପାଉଛନ୍ତି ହେକ୍ଟର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ଦିବାକର ପ୍ରଧାନ, ସେ ପିଆଜରେ ଖତ ସାର ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତ।
ପିଆଜ ଗଛଗୁଡ଼ିକର ଚାରା ଗଛଗୁଡ଼ିକର ଚେର ଅତି ଗଭୀରକୁ ଯାଇନଥାଏ, ତେଣୁ କମ୍ ପାଣି ଅଳ୍ପ ଦିନ ବ୍ୟବଧାନରେ ଆପଣ ଗଛରେ ଦେବେ। ବର୍ତ୍ତମାନ ଆସିବା ଜଳସେଚନ କିପରି କରିବା। ପ୍ରଥମରୁ କହିଛି, ପିଆଜ ଗଛଗୁଡ଼ିକର ଚେର ବହୁତ ଦୂରକୁ ଯାଇନଥାଏ, ତେଣୁ ଶୀତ ଦିନରେ 10-15 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନରେ ଏତେ ଜଳସେଚନ କରିବାକୁ ପଡ଼ିନଥାଏ ଏବଂ ଖରା ଦିନରେ 7ରୁ 8 ଦିନ ଅନ୍ତରରେ ଜଳସେଚନ କରିବା ଆବଶ୍ୟକ। ମୂଳରୁ ଗଛ ଲଗେଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରାୟ 15ରୁ 20 ଜଳସେଚନ କରିବା ଆବଶ୍ୟକ ହୋଇଥାଏ। ପିଆଜ କ୍ଷେତକୁ ଅନାବନା ଘାସ ଦାଉରୁ ରକ୍ଷା କରିବା ପାଇଁ ଯେତେବେଳେ ଫାଇନାଲ କ୍ଷେତ ପ୍ରସ୍ତୁତି ହୋଇଥାଏ, ତାର 2-3 ଦିନ ପୂର୍ବରୁ 1 ଲିଟର ପାଣିରେ 1.5 ମିଲିଲିଟର ଅକ୍ସିଫ୍ଲୋରୋପନ୍ ପକାଇ ଫିଲ୍ଡରେ ତାକୁ ସିଞ୍ଚନ କରିବେ। ଏହାଦ୍ୱାରା ଆମେ 45 ଦିନ ପର୍ଯ୍ୟନ୍ତ ଜମିକୁ ଅନାବନା ଘାସ ଦାଉରୁ ରକ୍ଷା କରିପାରିବା ଏବଂ 45 ଦିନ ପରେ ଦ୍ୱିତୀୟ ଖୋଳାଖସା ବା ଆମକୁ ଆଉଥରେ ଖୋଳାଖସା କରି ଘାସ ଗୁଡ଼ିକୁ ଦମନ କରିବାକୁ ପଡ଼ିଥାଏ। ପିଆଜ ଫସଲରେ 60ରୁ 120 ଦିନ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଥିରେ କି ପିଆଜର ଫୁଲିବା ହୋଇଥାଏ। ସେତିକିବେଳେ ଜଳସେଚନ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଯଦି ଜଳସେଚନ ବନ୍ଦ କରିଦେବେ ତାହେଲେ ପିଆଜ ଫାଟିଯିବାର ବହୁତ ସମ୍ଭାବନା ରହିଥାଏ। ଯଦି ଅଧିକ ଜଳସେଚନ କରିବେ ତାହେଲେ ମଧ୍ୟ ପିଆଜ ପଚିସଢ଼ି ଯିବାର ସମ୍ଭାବନା ରହିଥାଏ। ତେଣୁ କମ୍ ପରିମାଣରେ ଅଧିକ କମ୍ ବ୍ୟବଧାନରେ ଆପଣ ଜଳସେଚନ କରିବେ। ବର୍ତ୍ତମାନ ଦେଖିବା ପିଆଜ ଫସଲରେ ସାର ପରିଚାଳନା କିପରି କରିବା। ସାଧାରଣତଃ ପିଆଜ ଫସଲରେ ଗୋଟେ ହେକ୍ଟର ପିଛା 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 60 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ସମୁଦାୟ ଯବକ୍ଷାରଜାନର ଅଧା ଯବକ୍ଷାରଜାନ, ସମୁଦାୟ ଫସଫରସ୍ ଏବଂ ଅଧା ପଟାସ ଆମେ ମୂଳ ସାର ହିସାବରେ କ୍ଷେତରେ ଦେଇଥାଉ ଏବଂ ଆଉ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ଆମେ ପ୍ରଥମ କୋଡ଼ା ଖସା, ଯେଉଁଟାକି ଆମର 25 ଦିନରୁ 30 ଦିନ ମଧ୍ୟରେ କରାଯାଇଥାଏ, ସେତିକି ବେଳେ ଆମେ ଫିଲ୍ଡରେ ଦେଇଥାଉ। ପିଆଜ ଫସଲର ଦୁଇଟି ମୁଖ୍ୟ ସମସ୍ୟା, ଗୋଟିଏ ହେଉଛି ଉକୁଣିଆ ପୋକ। ଉକୁଣିଆ ପୋକ ପିଆଜ ଗଛରୁ ରସ ଶୋଷି ନେଇଯାଇଥାଏ ଏବଂ ପିଆଜ ଗଛ ହଳଦିଆ ପରି ଆସ୍ତେ ଆସ୍ତେ ପୁରା ଗଛ ମରିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ରୋଗର 1.5 ମିଲିଲିଟର 1 ଲିଟର ପାଣିରେ କିମ୍ବା ମାଲାଥିଅନ୍ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ପ୍ରାୟ 7-8 ଦିନରେ ଥରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ପତ୍ରପୋଡ଼ା ରୋଗ। ଏହି ପତ୍ରପୋଡ଼ା ରୋଗରେ ଆମର ପିଆଜର ପତ୍ର ଗୁଡ଼ିକ ଅଗରୁ ଶୁଖି ଶୁଖି ଆସିଥାଏ ଏବଂ ଶେଷରେ ପୁରା ଗଛଟି ମରିଯାଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ 15 ଦିନ ଅନ୍ତରରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ପିଆଜର ଅମଳ ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ପ୍ରାୟ ଚାରା ଗଛ ଲଗାଇବାର 120 ଦିନରୁ 150 ଦିନ ଭିତରେ ଆମେ ପିଆଜ ଅମଳ କରିଥାଉ। ଅମଳ କରିବାର ଜଳସେଚନ ବନ୍ଦ କରିବାର 10-15 ଦିନ ପରେ ଦେଖାଯାଏ ଯେ 60ରୁ 70 ଭାଗ ଗଛ ହଳଦିଆ ପଡ଼ି ତଳକୁ ନଇଁ ପଡ଼େ। ସେତିକି ବେଳ ସମୟ ହେଉଛି ପିଆଜ ଅମଳ କରିବାର ଉପଯୁକ୍ତ ସମୟ। ପ୍ରାୟ ଆମେ ଦେଖିଛୁ ଶୀତଦିନିଆ ପିଆଜ ପ୍ରାୟ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରରୁ ଅମଳ ଆମର ମିଳିପାରିଥାଏ। ବର୍ଷାଦିନିଆ ପିଆଜରୁ ଆମର 200ରୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିଥାଏ। ପିଆଜ ଅମଳ କରିସାରିଲା ପରେ ଉପରୁ ପିଆଜ ମୁଣ୍ଡିରୁ 2.5 ସେଣ୍ଟିମିଟର ରଖି ଅଗକୁ କାଟି ଦିଆଯାଇଥାଏ ଏବଂ ଚେରଗୁଡ଼ିକୁ ମଧ୍ୟ ସଫା କରି ଦିଆଯାଇଥାଏ। ତାପରେ ଆମେ 1 ଲିଟର ପାଣିରେ 2.5 ମିଲିଲିଟର ମାଲିକ ହାଇଡ୍ରାଜାଇଡ୍ ମିଶାଇ ସ୍ପ୍ରେ କଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପିଆଜକୁ ସାଇତିକି ରଖିପାରିବା। ବର୍ତ୍ତମାନ ଦେଖିବା ଲାଭ କ୍ଷତିର ହିସାବ। ଗୋଟେ ହେକ୍ଟର ପିଆଜ ଚାଷ କଲେ ପ୍ରାୟ 40,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଏବଂ ଖର୍ଚ୍ଚକୁ ବାଦ ଦେଇ ଗୋଟେ ହେକ୍ଟରରୁ ପ୍ରାୟ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିଥାଏ। ଫସଲକୁ କିପରି ଆମେ ସାଇତିକି ରଖିପାରିବା? ଆମ ଚାଷୀ ଭାଇମାନେ ସ୍ୱଳ୍ପ ଖର୍ଚ୍ଚରେ ତିଆରି ବାଉଁଶର ଘରେ ପିଆଜକୁ ଆମେ ସାଇତିକି ରଖିପାରିବା। ସେଥିପାଇଁ ଆମର ଛୋଟ ଘରଟିଏ ବାଉଁଶରେ ତିଆରି କରିବାକୁ ହେବ। ବାଉଁଶ ପାତିଆ ନେଇ 2-3 ଭାଡ଼ି ଥିବା ଗୋଟିଏ ଛୋଟ ଘର କରି, ଯେଉଁଥିରେ କି ପବନ ଚଳାଚଳ ଠିକ୍ ଭାବରେ କରିପାରୁଥିବେ, ସେଇଭଳିଆ ଭାଡ଼ି କରି ପିଆଜକୁ ପତଳା ଭାବରେ ତାକୁ ମେଲେଇ ଦେବେ। ମେଲେଇ ଦେଇ ସାରିଲା ପରେ ସେଇ ପିଆଜ ଉପରେ 1 ଲିଟର ପାଣିରେ 2.5 ଗ୍ରାମ ମାଲିକ ହାଇଡ୍ରାଜାଇଡ୍ ସ୍ପ୍ରେ କରିବେ। କରିବା ପରେ ଆମେ ପିଆଜକୁ ବହୁ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବା। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏତିକି କହି ରଖିବି, ଆମର ଓଡ଼ିଶାର ଜଳବାୟୁ ପିଆଜ ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ଯଦି ବୈଜ୍ଞାନିକ ଉପାୟରେ ଆମର ଚାଷୀ ଭାଇମାନେ ପିଆଜ ଚାଷ କରିବେ, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହେବା ସହିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।